ମାର୍କେଟ। ନମସ୍କାର, ସ୍ୱାଗତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ଯିବା ବେରହମ୍ପୁର ଲାଷ୍ଟ ସଣ୍ଡେ ମାର୍କେଟ। ସେଠି କମ୍ ରେଟ୍ରେ ସବୁ ମିଳୁଛି ମାର୍କେଟ ଜିନିଷ, ଦେଖିବା। ଆଉ ଚାଲନ୍ତୁ, ଭିଡ଼ିଓକୁ ଏଜଙ୍ଗ କରନ୍ତୁ, ଲାଷ୍ଟ ଟାଇମ୍ ଦେଖନ୍ତୁ। ତ ବାଇକ୍ ନେଇକି ବାହାରିଲୁ ସନ୍ଦୀପର ମୋର। ସନ୍ଦୀପ ଚଲାଉଛି ଗାଡ଼ି, କାରଣ ମୁଁ ଭିଡ଼ିଓ ବନେଇଲି ପଛରେ ବସି ପଡ଼ୁଛି। ଏବେ ଆମେ ବେରହମ୍ପୁର ଏଣ୍ଟ୍ରି କରିସାରିଛୁ। ରେଡ଼ିଓ ଷ୍ଟେସନ୍ ଦେଖୁଥିବେ, ଏଇଟା ଆମର ରେଡ଼ିଓ ଷ୍ଟେସନ୍ ଛକଟା, ଯେଉଁଟାକି ଲୋଚାପଡ଼ା ଆଉ ନ୍ୟୁ ବସ୍ ଷ୍ଟାଣ୍ଡ, ସେପଟେ ନ୍ୟୁ ବସ୍ ଷ୍ଟାଣ୍ଡ। ଏବେ ଟାୱାରଟା ଦେଖୁଥିବେ, ଏଇଟା ହେଉଛି ରେଡ଼ିଓ ଷ୍ଟେସନର। ପାଗ ଭଲ ଅଛି, ତ ମାର୍କେଟ ବୁଲାବୁଲି କରିବା ଚାଲ। ଆମର ଯେଉଁ ଦୂରଦର୍ଶନ ଏଇଠୁ ଟେଲିକାଷ୍ଟ ହେଉଛି, ଦେଖୁଥିବେ ବଡ଼ ଟାୱାରଟା ଏଇଟା। ଏଇଟା ହେଉଛି ଗେଟ୍ ବଜାର ଛକ। ହଁ, ସିଧା ଗଲା। ଏଇଟା ଟ୍ରାଫିକ୍ ଗେଟ୍ ବଜାର। ଏଇଠୁ ଆସ୍କା ଏପଟେ ଲାଗୁଛି, ଆସ୍କା ବସ୍ ସବୁ। ଆଉ ଏପଟେ ଆଗକୁ ଗଲେ ବସ୍ ଷ୍ଟାଣ୍ଡ। ଆମେ ଏବେ ଅଲଗା ରୁଟ୍ରେ ଯାଉଛୁ। ଏଇଟା ହେଉଛି ମିଲେକ୍ଟ୍ରି ସାହି। ଏଇଟା ମସଜିଦ୍ ଦେଖୁଥିବେ। ଏଇଟା ମୁଁ ତ ଯାଇନି କେବେ ମସଜିଦ୍ ଭିତରକୁ। ଏଇଟା ଦେଖିଦିଅ ବାହାରେ ଏଇଠି ମସଜିଦଟା। ଆଉ ଭାଇ, ବେରହମ୍ପୁରରେ ଯିଏ ଗାଡ଼ି ପାର କରିଦେଲା ଟାଉନ୍ ଭିତରେ, ତ ତାକୁ ମୁମ୍ବାଇ ଦିଲ୍ଲୀରେ ବି ଗାଡ଼ି ଚଲାଇବା ପାଇଁ କିଛି ଅସୁବିଧା ହେଉନି, କାରଣ ଏଇଠି ସବୁ ପ୍ରୋ ରାଇଡ଼ର ମିଳିବେ। ଦେଖ, ଗାନ୍ଧୀ ଛକ ନା କ'ଣ ଏଇଟା ଥିଲା ଏଇଟା। ଏଇଠୁ ବୁଲ ଲେଫ୍ଟ ନାଇଁ ନା, ଏପଟେ ଯିବା, ବୁଲ। ଏଇଟା ସବୁ ତଳେ ସବୁ ପଡ଼ିଥିବ, ଯେଉଁଟାକି 100 200ରେ ପ୍ୟାଣ୍ଟ ସାର୍ଟ। ଏପଟେ ଚାଲ, ଏପଟେ ଚାଲ। ତମେ ରଙ୍ଗ ରୁଟ୍ରେ ଖାଲି ଯିବା ହେଉଛି କ'ଣ? ହଁ, ଏପଟେ ନାଇଁ, ଇଆଡ଼େ। ହଁ, ରାଇଟ୍। ହଁ, ସ୍ଲୋ ଚାଲ ଏଥର। ଏଇଟା ହେଉଛି ସଣ୍ଡେ, ଲାଷ୍ଟ ସଣ୍ଡେ। କେମିତି ଭିଡ଼ ଖାଲି ଦେଖ। ହଁ? କିଏ କିଣିବ? ହଁ, ଏଗୁଡ଼ା ସବୁ 150। କ'ଣ ଗୋଟେ ଦୋକାନ ଲଗା, ଚାଲ ଗୋଟେ ଗାଡ଼ିରେ ପାର୍କିଂ କରିବା ହେଲା। ଏଇଟା 100, ପ୍ୟାଣ୍ଟ 100, ଟି ସାର୍ଟ 100। ନା, ଲୋକ ପୁରା ଭିଡ଼। ମୁଁ ରଖିକି ଦେଖାଉଛି ହେଲା, ଗୋଟେ ପାର୍କିଂ। ପୁରା 50 100, 50 100। କେତେ ଲାଗେ ଭାଇନା? କେତେ ଲାଗେ ସାର୍ଟ?
100 ଅଛି, 150 ଅଛି।
100 ଆଉ 150। ଏ ହେଉଛି ସଣ୍ଡେ ମାର୍କେଟ, ଲାଷ୍ଟ ସଣ୍ଡେରେ ଏଇଟା ବେରହମ୍ପୁର ମାର୍କେଟ ଭିତରେ ପଡ଼ୁଛି। ହେଲା। ବଡ଼ ସବୁ ସେକେଣ୍ଡ ହ୍ୟାଣ୍ଡ ଯାଏ ବୋଧେ ପ୍ୟାଣ୍ଟ ସାର୍ଟ। ଲେଦର ଜ୍ୟାକେଟ୍ ଗୋଟେ ମିଳିଲେ ନେବା। ଦେଖିଲ ଆଇଛି ନା ନାହିଁ, ଭିଡ଼ିଓ ତ ଚାଲିଛି। ପଡ଼ା ଦୋକାନର ଯେଉଁ ଗୋଦାମ ମାଲ ଯାହା ପଡ଼ାର ମାଲ ଯାହା ବାହାର କରାଯାଉଛି 150 ବିକ୍ରି।
ଚାଲ ବେପାର କରେ।
ଏଇଟା ଫ୍ରୁଟ୍ ମାର୍କେଟ।
ଦେଖନ୍ତୁ ଖଜୁରୀ କୋଳି।
ଖଜୁରୀ କୋଳି ଆମର ସେପଟେ ଫିଙ୍ଗା ହେଉଛି। ଖଜୁରୀ କୋଳି ଏଇଟା ବିକା ହେଉଛି। ଆଉ ଏଇଟା ଗର୍ଲସ ଷ୍ଟଲ୍ଟା ଦେଖ, ଭଲ ଭଲ ଆସିଛି। ଏଇଟା ପୁରା ଗର୍ଲସ ଷ୍ଟଲ୍, ଝିଅମାନେ ସବୁ ହାଫ୍ ରେଟ୍। ଏଇଟା ଚପଲ ପଡ଼ୁଛି ଏଠି, ଚପଲ। ଏଇଟା କୋଲକାତା ବଜାର ଆଗରେ ଆସିବ। ଚାଲ, ଘଡ଼ି 20 ଲେଖେ, 20। ଲେଡ଼ିସ୍ ଷ୍ଟାଇଲ୍ ପାଣି ହାତ ଦେଖ, କୋଲକାତା ବଜାର। ଆଉ ଏଇଟା ଗାଡ଼ି ତ କାଟିଦେଲେ ତମର ଆଉ କୋଉଠି ଡରିବନି ଗାଡ଼ି ଚଲେଇବାକୁ ଆଉ। ହଁ, ଆଉ ଭାଇନା, ବେରହମ୍ପୁର ତ ଏମିତି ହବ ଆଉ, ଲେଖା ଛିଣ୍ଡିବ, ଲେଖା ଛିଣ୍ଡିଛି ଆଉ। ଚାଲ।
ଗାର୍ମେଣ୍ଟ। ଏଇଟା ସବୁ ବେଲ୍ଟ ଫେଲ୍ଟ ଏଠି ମିଳୁଛି 100। ଆଉ ଏଇଟା ସବୁ ଲେଡ଼ିସ୍ ମାନ ଦେଖୁଥିବା।
ଆଜି କପୁଲ ଅଧିକ ବୁଲୁନାହାନ୍ତି ନାଇଁ?
କପୁଲ ଇଏ କପୁଲ ଏବେ ଗୋପାଳପୁର ମିଳେ, ଆଜି ରବିବାରଟା। ହଁ।
ଏଇଟା ବୁଲିବାର ନା ସବୁବେଳେ।
ଏଇଟା ବୁଲିଲେ ରାତି ହେଲେ ନା। ଆଉ ଗୋପାଳପୁର ଆଇଲେ ମାର୍କେଟ ବୁଲିଲେ, ଖାଇବେ ଟିକେ ଯିବେ, ତାପରେ କିଏ ଓୟୋ ଯିବେ, କୁଆଡ଼େ ଯିବା କଥା ଚିନ୍ତା କରିବେ।
ରେଟ୍ ଅଧିକ ଏଇଠି।
ହଁ।
ଯୋଉ ପ୍ୟାଣ୍ଟ ସାର୍ଟ ସବୁ କିଛି ରେଟ୍।
ହଁ। ଆଉ ଏଠୁ ବ୍ୟାଗ୍ ଫ୍ୟାଗ୍ ମିଳୁଛି ଏଇଠି, ବ୍ୟାଗ୍, ରେନକୋଟ୍।
ଭାବୁଛି ବ୍ରହ୍ମପୁରରେ ମ୍ୟାରେଜ କରିବି।
ବ୍ରହ୍ମପୁର ବହୁତ ବଢ଼ିଆ ହେବ। ଚାଲ, ଏଠି ଲେହେଙ୍ଗା ମିଳୁଛି। ଲେହେଙ୍ଗା, ଛୋଟ ପିଲା ବଡ଼ ପିଲାର ଲେହେଙ୍ଗା।
ଦେଖ ବାଇକ୍।
ଆଉ ପାର୍କିଂ ଆଗେ ଏଇଠି ପଇସା ନେଉଥିଲେ, ଏବେ ଆଉ ପଇସା ନେଉନାହାନ୍ତି। ସବୁ ତ ଶସ୍ତା। ଆଉ ଯେଉଁମାନେ ବ୍ରହ୍ମପୁର ଆସିବେ ବୁଲାବାଲି ବୁଲିବା ଲାଗି, କମେଣ୍ଟ କରନ୍ତୁ। ଆଉ ଆସିଲେ ରୁମ୍ ଫୁମ୍ ସେଟିଂ କରିଦେବା, କାରଣ ମୋର ଏଠି ସାଙ୍ଗମାନେ ରହୁଛନ୍ତି। ଆଉ ଯିଏ ଯେଉଁ ଟାଇପ୍ର ଆସିବ, ତାକୁ ସେଇ ଟାଇପ୍ର ରୁମ୍ ମିଳେ, କିଛି ଅସୁବିଧା ନାହିଁ। ଆଉ ଖାଇବା ନାଇଁ, ପଇସା ଲାଗିବ ଖାଇବା ପିଇବା ପାଇଁ।
ପଇସା ଲାଗିଲେ।
ହଁ। ଆଉ ଏଇଟା ହେଉଛି ପୋଲିସ ଫାଣ୍ଡିଟା। ଏଇଟା ଥରେ ମୋର ଗାଡ଼ି ଏଇଟା ସିଜ୍ କରିଦେଇଥିଲେ ହେଲା। ଗୋପାଳପୁର ଏଇଠି ଆଇଲୁ, ଆଉ ଥରେ 2,000 ଟଙ୍କା ଫାଇନ୍ ଦେଲୁ, ଗଲୁ। ତିନି ଜଣ ବଇଥିଲୁ। ବହୁତ ବଡ଼। ଏବେ ଯିବା ଖଲିଗଡ଼ ଗ୍ରାଉଣ୍ଡ ଆନ୍ନା ପାଖକୁ।
ସେଲ୍ଫି କର, ସେଲ୍ଫି।
ଚାଲ, ଏବେ ଏଇଟା ବାହାରିବା ଆମେ ବିଶାଲ ମେଗା ମାର୍ଟ ଛକକୁ। ସେଇଟା କ'ଣ କହୁଛି, ଷ୍ଟେସନ ଛକ କହୁଛନ୍ତି ଯେଉଁଟା। ଏଇଟା ସବୁ ଚାଲିବ, ବର୍ଗର ଫର୍ଗର ବିକା ହେବ। ବାକି ଆଉ ରାସ୍ତାକଡ଼ର ଦୋକାନଟା କିଣିବାଟା ମଜା ଟିକେ ଅଲଗା। ପାର୍କିଂ କରିହେବ, 200 କହିଲେ 100ରେ ମାଗା ହେବ। ଆଉ ମଲ୍ରେ ସେ ମଜା ଅଛି କି? 199, 299 ସବୁ ଲେଖିଦେବେ ଯଦି ନା କ'ଣ? ହଁ, ଏଇଟା ଟ୍ରେଣ୍ଡସ୍। ଆଉ ଏଇଟା କ'ଣ ଏଇଟା ସିଟି କାର୍ଡ଼। ଏଇଟା ବନ୍ଦ କରିଦେଲା, ଚାଲିଲାନି ସିଟି କାର୍ଡ଼। ଗୋଟେ 6 ମାସ ବର୍ଷ ଚଲେଇଦିଏ, ବନ୍ଦ କରିଦେଲା। ଆଉ ଆମର ଏଇଟା ହୋଟେଲ ନନ୍ଦନ। ଏଇଟା ତ ସମସ୍ତେ ଖାଇଥିବେ, ଭେଜ୍ ପାଇଁ ଏଇଟା ପ୍ରସିଦ୍ଧ ଥିଲା। ତାପରେ ହେଲା ବିଶାଲ ମେଗା, ହଁ, ବିଶାଲ ମେଗା ମାର୍ଟ। ସ୍ପାଇଡରମ୍ୟାନ୍ ଉପରେ ଚଢ଼ିଯାଅ। ହଁ, ଏଇଟା ତ ସବୁ ମିଳିବ, ଚିନି କିଲେ ଫ୍ରି। ଆଉ 200 ଟଙ୍କାର କ'ଣ ଡ୍ରେସ୍ଟା କିଣିଲେ ଆଉ।
ଗଲ, ମୁଁ ରାସ୍ତା ଜାଣିନି।
ଚାଲ, ଏପଟେ ଚାଲ। ଏଇଟା ତ ଇଆଡ଼େ ଖଲିଗଡ଼ ଗ୍ରାଉଣ୍ଡ। ଆଉ ଏବେ ସନ୍ଦୀପର ଆଜି ଗୋଟେ ପ୍ରୋଗ୍ରାମ୍ ଅଛି ତ ଖଲିଗଡ଼ ଗ୍ରାଉଣ୍ଡ ଯାଉଛୁ। ଆଉ ରଙ୍ଗ ରୁଟ୍ରେ ଯାଉଛି ଭାଇ। ଆମର ଏଇଠି ସବୁ ରଙ୍ଗ ରାଇଟ୍ ସବୁ ସମାନ। ଆଉ ବ୍ରହ୍ମପୁର ବରା। ଚାଲ। ଏଥର ରାସ୍ତା ଜାଣିଦେଲା ବୋଲେ ସ୍ପିଡ଼ ଚାଲିଲା। ବୋଲେ ଏଥର ରାସ୍ତା ଚିହ୍ନିଦେଲା ବୋଲେ ସ୍ପିଡ଼ ଚାଲିଲା। ଆଉ ଗୁପଚୁପ ଭାଇ ଖାଉଛ। ଏଇଟା SBI। ଆଜି ରବିବାର ନା, ସବୁ ବୁଲାବୁଲି କରିବା ପିଲାମାନେ ବାହାରିଲେଣି ଆମର, ଯେ ଯାହା ଟୋକେନି ଧରିକିରି। ଏପଟେ ଚାଲ, ରାଇଟ୍ ରାଇଟ୍, ରାସ୍ତା ଭୁଲି ଯାଉଛ କ'ଣ? ହଁ, ଏପଟେ ସବୁ ଫୁଡ଼୍ ଚାଲିବ ଆମର, ଫାଷ୍ଟ ଫୁଡ଼୍ ସବୁ ଏପଟେ ଷ୍ଟାର୍ଟ ହେଇଯିବ ସେଇଠୁ। ଆମେ ଟିକେ କ'ଣ ଟିକେ ଖାଇବା ଆଜି ଦେଖିବା। ଖାଇବା ପାଇଁ ଆସିଥିଲୁ ଯେ ବନ୍ଦ ଅଛି। କ'ଣ ରବିବାରେ ବନ୍ଦ ରଖିଛ ବା?
ବନ୍ଦ।
ଆଉ ଚାଲ, ଫଲୋ କର ଗାଇସ୍। ଏବେ ଆମେ ପହଞ୍ଚିଲେ ଖଲିଗଡ଼ ଗ୍ରାଉଣ୍ଡ। ଏପଟେ ଖଲିଗଡ଼ ଗ୍ରାଉଣ୍ଡ, ଆନ୍ନାଙ୍କର ପ୍ରୋଗ୍ରାମ୍ ଚାଲିବ ଏବେ।
ଆଜି ମୁଁ ଖେଳ ପଡ଼ିବି।
ହଁ, ଏ ଇଏ ହେଉଛି ରାମଲିଙ୍ଗମ ପାର୍କ, 10 ଟଙ୍କା ଟିକେଟ୍। ଆମେ ଫ୍ରିରେ ବୁଲି 20 ହେଲାଣି। ଆଉ ଭିତରକୁ ତ ଯିବାନି ଆଜି, କ'ଣ ଟିକେ ଖାଇଦେବା। ଏଇଟା ଷ୍ଟାଇଲ୍ ବଜାର ବନ୍ଦ କି? ଓ, ଆଜି ରବିବାର ବନ୍ଦ ହେଇଯାଇଥିଲା କି? ଚାଲ,